ଗୁଲୁ ଏବେ ପାଠ ପଢ଼ୁଛି। ବୁଲିବାକୁ ଯିବ, କାଲି ଯାଇପାରିଲାନି ତ ଆଜି ବୁଲିବାକୁ ଯିବ ବୋଲି ସକାଳୁ ସକାଳୁ ବସିକି ପାଠ ପଢ଼ୁଛି।
ଠିକ କହିଲୁ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଗୁଲୁ ପୁରା ଖୁସି। କାଲି ପୁରା ରାଗି ଯାଇଥିଲା, ସଣ୍ଡେ ଯେଉଁ ବର୍ଷା ହେଲା ସେ କୁଆଡ଼େ ଯାଇପାରିଲାନି, ସେଥିପାଇଁ ଆଜି ସକାଳୁ ସକାଳୁ ସେ ପାଠ ପଢ଼ିକି ପୁରା ରେଡ଼ି ହେଇଯାଇଛି। ଗୁଲୁ ଏବେ ବାହାରିଲା, ଦିନରେ ଟିକେ ବୁଲିବାକୁ ଯିବ। ଆଜି ୟାଙ୍କର ଛୁଟି ଅଛି, ସେଥିପାଇଁ ଆମେ ଟିକେ ଦିନରେ ବାହାରୁଛୁ।
ଗାନ୍ଧୀ ଜୟନ୍ତୀ ନା, ହାପି ଗାନ୍ଧୀ ଜୟନ୍ତୀ।
ତ ସନ୍ଧ୍ୟାବେଳକୁ ବର୍ଷା ଆସୁଛି, ସେଥିପାଇଁ ଆମେ ଏବେ ବାହାରୁଛୁ ବୁଲିବା ପାଇଁ ଟିକେ। ଚାଲନ୍ତୁ ଯିବା। ଖୁସି ନାଇଁ ଗୁଲୁ? ଗୁଲୁ ପୁରା ଏବେ ଖୁସି, ଯାଉଛି ବୁଲିବାକୁ। ଗୁଲୁ, ମୁଁ, ଆମେ ଆସିଗଲୁ ପାର୍କ। ଟିକେ ପାର୍କରେ ଗୁଲୁ ଖେଳିବ, ତାପରେ ଆମେ କୁଆଡ଼େ ଯିବୁ। ଦେଖନ୍ତୁ। ହରର ହାଉସ୍ ବନ୍ଦ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଏ ପାର୍କଟା, ବହୁତ ସୁନ୍ଦର। ଆମେ ଆଗରୁ ଆସିଥିଲୁ, ବହୁତ ଦିନ ପରେ ଏବେ ଆସିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଲୁ କୁଆଡ଼େ ବୁଲିବାକୁ ଯାଇଥିଲା। ମୁଁ ଏପଟେ ରିଲ୍ସ ବନଉଥିଲି, ସେ କୁଆଡ଼େ ବୁଲି ବୁଲି, ଗୁଲୁ ମୋ ବ୍ୟାଗ୍ ଟଙ୍ଗେଇକି କୁଆଡ଼େ ବୁଲୁଛି। क्या ढूंढ रहा है? ते मेरा बैग दे दे। ଝାଳ ହେଇଯାଇଛୁ, ଦୌଡ଼ୁଥିଲୁ କି ସେପଟେ? ଗରମ ବି ହଉଛି ନାଇଁ? ଗୁଲୁ ଏବେ ଯାଉଛି ପାର୍କରେ ଟିକେ ଖାଲି ବୁଲିଦେଲା, ରାଉଣ୍ଡ ମାରିଦେଲା, ଖେଳିନି ବେଶୀ, ଟିକେ ରାଉଣ୍ଡ ମାରିକି ଏବେ ଆମେ ଟିକେ ଯାଉଛୁ। ମୁଁ ଟିକେ ରିଲ୍ସ ବନେଇଦେଲି। ଗୁଲୁ, रुको। ହଁ।
गुलू, इधर देखो, थोड़ा डांस करो तो।
ଗୁଲୁର କି ଡ୍ୟାନ୍ସ! ପୁରା ଖୁସି ଗୁଲୁ, ଆଜି ଟିକେ ବୁଲିବାକୁ ଆସିଛି।
ଏବେ ଆମେ ଗେଟ୍ରୁ ବାହାରକୁ ବାହାରୁଛୁ। गुल्लू, कैसे लगा? थोड़ा थोड़ा हवा आने से अच्छा लगता नहीं? ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହେଇଛି ପାର୍କଟା। ଏଇଟା ହେଉଛି ନେହେରୁ ପାର୍କ, ରାଉରକେଲାର ନେହେରୁ ପାର୍କ। ବୋଟିଂ କମ୍ପ୍ଲେକ୍ସ ବି ଅଛି, ବଟ୍ ବୋଟିଂ ଏବେ ହେଉନି, ସନ୍ଧ୍ୟାବେଳେ ହେବ। ଚାଲ ଫ୍ରେଣ୍ଡସ୍, ଆମେ ଟିକେ ବୁଲିଦେଲୁ ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି, ରିଲ୍ସ ବନେଇଦେଲି। ଗୁଲୁ ଟିକେ ଖାଲି ବୁଲିଦେଲା, ବେଶୀ ଖେଳିନି। ସୋ ଏବେ ଆମେ ଯାଉଛୁ ପାର୍କରୁ ବାହାରିକି। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବଢ଼ିଆ ପାଗ ଦେଇଛି, ପୁରା ରଜ ପାଗ ଭଳିଆ, ପୁରା ମେଘୁଆ ପାଗ, ଟିକେ ହେଲେ ଖରା ନାହିଁ। ଆମେ ବାହାରିଛୁ ଟିକେ ବୁଲିବା ପାଇଁ। ବଢ଼ିଆ ପବନ ଦେଉଛି, ବଢ଼ିଆ ଲାଗୁଛି। ପାର୍କରେ କିନ୍ତୁ ଟିକେ ପବନ ଦଉନଥିଲା, ଗାଡ଼ିରେ ଗଲାବେଳକୁ ପବନ ଦଉଛି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ମୋ ପୁଅ ପାଇଁ ନିହାତି ଗୋଟେ ଦରକାରୀ ଜିନିଷ କିଣିବାର ଅଛି। ଆମେ ଏବେ ରାଉରକେଲା ମାର୍କେଟ ଯାଉଛୁ।
ଭିଡ଼ିଓଟି ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ମୋ ପୁଅ ପାଇଁ ମୁଁ ଆଜି କ'ଣ କିଣିବା ପାଇଁ ଯାଉଛି।
ଆମେ ଏବେ ଆସିଛୁ ଟିକେ ହେଲମେଟ୍ କିଣିବା ପାଇଁ।
अरे मोबाइल वाला हो गया। और देखिए वाला हो गया।
सुनिए ना, तो बच्चे के लिए हेलमेट चाहिए। धीरे धीरे। हाँ, दे, दे मुझे मोबाइल। ଉପରେ ଅଛି ହେଲମେଟ୍। चल, पापा को आने दो। कोई नहीं है, आएंगे कोई अंकल। ବହୁତ ସାରା ହେଲମେଟ୍ ଏଇଠି। ଆଜି ଏବେ ଗୁଲୁ ପାଇଁ ହେଲମେଟ୍ କିଣା ହେବ। ଆମେ ହେଲମେଟ୍ କିଣିବା ପାଇଁ ଆସିଛୁ ରାଉରକେଲାର ଚାୱଲା ଅଟୋ। ଆସିଛୁ ହେଲମେଟ୍ କିଣିବା। ହଁ, କେହି ନାହାନ୍ତି, ଆସିବେ କହିଲେ ଉପରକୁ ଯାଅ, ଏଇଠି ଯାଅ। ଏଇଠି ସବୁ ଖାଲି ହେଲମେଟ୍ ନା ହଉଛି। ହେଲା, ଏବେ ଠିକ ହେଲା। धीरे धीरे। और कितना कंजेस्टेड में बनाया गया है ना। ଗୁଲୁର ହେଲମେଟ୍ କିଣା ହେଇଗଲା। ଗୁଲୁ ହେଲମେଟ୍ କିଣିକି ଯାଉଛି। ଆ ଆ ଆ।
वो देखो, स्पाइडरमैन।
ହଁ।
बोलो, इधर देखो, अच्छा लग रहा है।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଗୁଲୁ ତା ହେଲମେଟ୍ ଧରି ବସି ପଡ଼ିଲା। ଆଉ ମୁଁ କେଉଁଠି ବସିବି ରେ? ଏବେ ହେଲମେଟ୍କୁ ଧରିଛି ପଡ଼ି। ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବୁଲାବୁଲି ତ ସବୁ ସରିଗଲା, ଖାଇବା ପିଇବା ସରିଗଲା। ତ ଆଜିର ବ୍ଲଗ୍ଟି ବେଶୀ ଲମ୍ବା କରୁନି, ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟର ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଏତିକିରେ ରଖୁଛି। ଜୟ ଜଗନ୍ନାଥ।